କମୁଛି ପାରଦ ଆଉ ବଢ଼ୁଛି ଶୀତ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁରରେ ଶୀତ ବହୁତ ବଢ଼ିଛି ଏବଂ ଯେଉଁଭଳି ଭାବରେ ସାରା ଜିଲ୍ଲାରେ ଶୀତ ବଢ଼ିଛି, ନିଶ୍ଚିତ ଭାବରେ ଯଦି ଓଡ଼ିଶା ମାନଚିତ୍ରରେ ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲା କେତେବେଳେ ୟେଲୋ ୱାର୍ଣ୍ଣିଂରେ ରହୁଛି ତ କେତେବେଳେ ଅରେଞ୍ଜ ୱାର୍ଣ୍ଣିଂରେ ରହୁଛି। ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁଭଳି ଭାବରେ ଶୀତ ବଢ଼ିଛି, କିଭଳି ଶୀତ ବଢ଼ିଛି ଏବଂ ସାଧାରଣ ଜନଜୀବନ କିଭଳି ଅସ୍ତବ୍ୟସ୍ତ ହେଉଛନ୍ତି, ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁରର ଫରେଷ୍ଟ ପାର୍କରେ ଅଛୁ ଏବଂ ଯେଉଁ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଶୀତ ତ ଆଜ୍ଞା ଏଇଟା 5-7 ଦିନ ହେଲା ପ୍ରବଳ ବଢ଼ିଛେ। ଆର୍ ସେଥିର୍ଲାଗି ଆମେ 100, 150, 200 ହଉଥିଲୁ ପାର୍କରେ, ଆର୍ ଦେଖ୍ବାର୍ ଲାଗି ନାଇଁ ମିଲବା, ବହୁତ କମି ଯାଇଛନ୍। ଆଉ 40-50ଟା ଖଣ୍ଡେ ଆଉଛୁଁ ଆମେ। ଆଗରୁ ଆସୁଥିଲୁ 4:30, 4 ବଜେ ଆସୁଥିଲୁ। ଏଇ ଶୀତ ପ୍ରବଳ ବଢ଼ବାର୍ ଯୋଗୁରୁ ଆମେ ଏବେ 5 ବଜେ କରିଦେଇଛୁଁ। ହଁ, ଆଗରୁ ତ ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ ଶୀତ କମ୍ ଥିଲା, ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ ବି ଝାଲ ବାହାରୁଥିଲା। ଏବେ ଯେତେ ମର୍ଣ୍ଣିଂ ୱାକ୍ କଲେ ବି, ଯେତେ ପରିଶ୍ରମ କଲେ ବି ଝାଲ ଟୋଟାଲ୍ ନାଇଁ ବାହାରବା।
ହଁ, ଶୀତ ଯେନ୍ ବଢ଼ିଛେ ତ ଆକ୍ଚୁଆଲି ବହୁତ ଗ୍ରାହକମାନେ ବି ଆଗରୁ ଆସୁଥିଲେ, ଏବେ ଆସି ନାଇଁ ପାରବାର୍ କି। ଆଉ ଆଗ 150, 200ଟା ଖଣ୍ଡେ ଆସୁଥିଲେ, ଆଉ ଏବେ ତ 5:30ରୁ ଏମିତି ଆସୁଛନ୍ ଆଉ ଜଲ୍ଦି ଫେର୍ ପଲେଇ ଯାଉଛନ୍। ତ ଥଣ୍ଡା ଏମିତି ବି ଲାଗୁଛେ ତ ଯେ ପୁରା ଦିନ ଯାଇକି ରାତି ବି ହଉଛେ, ଥଣ୍ଡା ଛାଡ଼ବାର୍ ନାଇଁ କି, ଆଉ ଲୋକମାନେ ବି ବାହାରବାର୍ ମୁସ୍କିଲ ହେଇଯାଉଛେ।
ହଁ, ଶୀତ ବସ୍ତ୍ର ତ ପିନ୍ଧିକି ଆସିବାକୁ ପଡ଼ୁଛି। ସ୍ୱେଟର, ମଫଲର, ସବୁ କିଛି, ସୁଜ୍ ସବୁ ପିନ୍ଧିକି ଆସିବାକୁ ପଡ଼ୁଛି। ବହୁତ ଶୀତ ବଢ଼ିଯାଇଛି, ଥଣ୍ଡା ହିଁ ରହୁଛି, ଉଷୁମ ନାଇଁ ହେବାକେ।
ନିଶ୍ଚିତ ଭାବରେ ସୁବର୍ଣ୍ଣପୁରରେ ଯେଉଁଭଳି ଭାବରେ ଶୀତ ବଢ଼ିଛି, ଯାହା କହୁଥିଲେ, ନିଶ୍ଚିତ ଭାବରେ ଲୋକଙ୍କ ସଂଖ୍ୟା ମଧ୍ୟ କମିଛି ମର୍ଣ୍ଣିଂ ୱାକ୍ ପାଇଁ। ଯେତେବେଳେ ଆଗରୁ ଅଧିକା ଲୋକ ଆସୁଥିଲେ, ଶୀତ ବଢ଼ିଲା ପରେ କିଛି ଲୋକ ନିଶ୍ଚିତ ଭାବରେ କମିଛନ୍ତି। ସେହିଭଳି ଶୀତ ବସ୍ତ୍ର ପରିଧାନ କରିକି ମର୍ଣ୍ଣିଂ ୱାକ୍ କଲା ପରେ ମଧ୍ୟ ଶୀତ କମୁନାହିଁ, ଯାହା କହୁଥିଲେ। ଯେଉଁଭଳି ଭାବରେ ଶୀତ ବଢ଼ିଛି ସୁବର୍ଣ୍ଣପୁରରେ, ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଟିକେ କଷ୍ଟ ଅନୁଭବ କରୁଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।